ଦେଶରେ ବିମୁଦ୍ରୀକରଣକୁ ପୂରିଛି 4 ବର୍ଷ। 2016 ନଭେମ୍ବର 8 ତାରିଖରେ କେନ୍ଦ୍ର ସରକାର 1000 ଏବଂ 500 ଟଙ୍କିଆ ନୋଟ୍ ବନ୍ଦ କରିଦେଇଥିଲେ। ଲକ୍ଷ୍ୟ ଥିଲା ଦେଶ ଏବଂ ଦେଶ ବାହାରେ ଥିବା କଳାଧନ ଫେରିଆସିବ, ଅର୍ଥନୀତିରେ ସୁଧାର ଆସିବା ସହିତ ଜାଲ ନୋଟ୍ କାରବାର କମିବ, ଆତଙ୍କବାଦୀ ସଂଗଠନକୁ ଯାଉଥିବା ଟଙ୍କା ଉପରେ ବ୍ରେକ୍ ଲାଗିବ। କିନ୍ତୁ ଯେଉଁ ଲକ୍ଷ୍ୟ ନେଇ କେନ୍ଦ୍ର ସରକାର ଏହାକୁ କରିଥିଲେ ତାହା ବିଫଳ ହୋଇଥିବା କହିଛି କଂଗ୍ରେସ ଏବଂ ବିଜେଡି ମଧ୍ୟ ଏ ସମ୍ପର୍କରେ ତାଳ ମିଳାଇଛି। ଅର୍ଥନୈତିକ ଦୁରାବସ୍ଥା ପାଇଁ ଏଭଳି ନିଷ୍ପତ୍ତି ଦାୟୀ ବୋଲି ବିଜୁ ଜନତା ଦଳ କହିଛି। ବିରୋଧୀ କଂଗ୍ରେସ ବିମୁଦ୍ରାକରଣ ଦେଶ ପାଇଁ ଏକ ଶକ୍ତ ଅର୍ଥନୈତିକ ଧକ୍କା ବୋଲି କହିବା ସହିତ ମୋଦି ସରକାରଙ୍କର ଏହି ନିଷ୍ପତ୍ତି ଦେଶକୁ ବର୍ବାଦ କରିଦେଇଥିବା ଅଭିଯୋଗ କରିଛି। ତେବେ ବିଜେପି କହିଛି ବିମୁଦ୍ରୀକରଣ ପାଇଁ ଦେଶରେ ଟ୍ୟାକ୍ସ ଦାତାଙ୍କର ସଂଖ୍ୟା ବଢ଼ିଛି, କିନ୍ତୁ କଳା ଟଙ୍କା ଫେରିବା ପ୍ରସଙ୍ଗରେ ଏଡ଼େଇ ଯାଇଛି ଦଳ।
ଅର୍ଥନୈତିକ ବିପର୍ଯ୍ୟୟ ବର୍ତ୍ତମାନ ଭାରତବର୍ଷରେ ଯାହା ହେଇଛି, ଏଥିରେ ଏହା କେବଳ ମୋଦିକୃତ। କୌଣସି ଗରିବ ଲୋକର ଲାଭ ହେଲା ନାହିଁ, ସାଧାରଣ ଭାବରେ ହେଲା ନାହିଁ। ଆମେ ସବୁ ଲକ୍ଷ୍ୟ କରିଛୁ। ଏବଂ ଜିଡିପିର ଗ୍ରୋଥଟା ଅପୱାର୍ଡ଼ ଟ୍ରେଣ୍ଡ ନେଉଥିଲା 14-15ରେ, 16-17ରୁ ଖସିଲା କାହିଁକି? 17-18କୁ ଖସିଲା କାହିଁକି? ସେ ହିସାବ ଦେବେ ସେମାନେ।
ରାଜ୍ୟମାନଙ୍କର ଅର୍ଥନୈତିକ ସ୍ଥିତି ଉପରେ ଏହାର କୁପ୍ରଭାବ ପଡ଼ୁଛି ଏବଂ ସାଧାରଣ ଭାବରେ ମଧ୍ୟ ଛୋଟ ଛୋଟ ବ୍ୟବସାୟୀ କିମ୍ବା ୱିଭରଙ୍କଠୁ ଆରମ୍ଭ କରି ଅନ୍ୟମାନେ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ 4 ବର୍ଷରେ ଯେଉଁ କଥା ଏକୁ ଜିଏସ୍ଟି ହେଲାବେଳେ ଯେଉଁ କି ବାରମ୍ବାର ଯେଉଁ ଉଦ୍ଘୋଷଣ କରାଯାଇଛି ଯେ ଏକକ ବ୍ୟବସ୍ଥା ଦ୍ୱାରା ଦେଶରେ ଗୋଟେ ଅର୍ଥନୈତିକ ସ୍ଥିତି ଆହୁରି ସୁଦୃଢ଼ ହେବ, ତାହା ହେଇପାରି ନାହିଁ।
ବହୁତ ଲୋକ ଗୁପ୍ତ ରୀତିରେ ସଞ୍ଚୟ କରୁଥିଲେ, ସରକାରଙ୍କୁ ଟିକସ ଫାଙ୍କୁଥିଲେ, ଅନୁଚିତ ଉପାୟରେ ପଇସା ଉପାର୍ଜନ କରୁଥିଲେ। ତାକୁ ପ୍ରହିବିତ କରିବା ପାଇଁ ସରକାର ଗୋଟେ ପଦକ୍ଷେପ ନେଲେ, ସାହସିକ ପଦକ୍ଷେପ ନେଲେ। ବିମୁଦ୍ରୀକରଣ ଓ ଜିଏସ୍ଟି ବିରୁଦ୍ଧରେ ଯେତେ ପ୍ରକାର କଥା କହିଲେ, କୌଣସି ସିଷ୍ଟମ ପରଫେକ୍ଟ ନୁହେଁ, କିନ୍ତୁ ଏହାଦ୍ୱାରା ଅନେକ ଉପକାର ସାଧିତ ହେଇଛି। କମ ସେ କମ ତ ବ୍ୟାଙ୍କକୁ ବହୁତ ପଇସା ଫେରି ଆସିଛି, ଯାହାଫଳରେ ସରକାର ଟିକସ ପାଇଛନ୍ତି ଏବଂ ହ୍ୱାଇଟ୍ ମନିର ଫ୍ଲୋ ହେଇଛି।